ଆଜି ହେଉଛି ୫ ସେପ୍ଟେମ୍ବର ୨୦୨୪। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସେ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ସିଙ୍ଗଡ଼ା ଦିବସ। ସିଙ୍ଗଡ଼ାର ଉତ୍ପତ୍ତି ଭାରତରେ ନଥିଲେ ମଧ୍ୟ ଏହା ଭାରତୀୟମାନଙ୍କ ମଧ୍ୟରେ ବେଶ୍ ଆଦୃତ। ସକାଳ ଜଳଖିଆ ହେଉ କିମ୍ବା ସନ୍ଧ୍ୟାରେ ଚା ସହିତ ହେଉ, ସିଙ୍ଗଡ଼ାର ଲୋକପ୍ରିୟତା ଓ ଚାହିଦା ଖୁବ୍ ଅଧିକା ରହିଛି। ମଧ୍ୟପ୍ରାଚ୍ୟରେ ଦଶମ ଶତାବ୍ଦୀରେ ପ୍ରଥମ ସିଙ୍ଗଡ଼ା ତିଆରି ହୋଇ ଲୋକପ୍ରିୟତା ହୋଇଥିଲା। ତେବେ ଏହା ଭାରତକୁ ୧୩ ଅଥବା ୧୪ ଶତାବ୍ଦୀରେ ବାଣିଜ୍ୟ କରିବାକୁ ଆସୁଥିବା ବ୍ୟବସାୟୀଙ୍କ ସହିତ ଆସିଥିଲା। ତେବେ ଆଜି ସିଙ୍ଗଡ଼ା ଲୋକପ୍ରିୟ ହେବା ସହିତ ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁଆଡ଼େ ଉପଲବ୍ଧ। ତେବେ ସିଙ୍ଗଡ଼ାକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ପ୍ରସ୍ତୁତି କରାଯାଏ। ଆଳୁ ପୁରଠାରୁ ଆରମ୍ଭ କରି ବର୍ତ୍ତମାନ ଏହାକୁ ଆହୁରି ନୂତନ ଢଙ୍ଗରେ ପ୍ରସ୍ତୁତ କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ୫ ସେପ୍ଟେମ୍ବର ୧୮୮୮ ମସିହାରେ ମାଡ୍ରାସ ପ୍ରେସିଡେନ୍ସିରେ ଜନ୍ମଗ୍ରହଣ କରିଥିଲେ। ଜଣେ ପ୍ରଖ୍ୟାତ ଶିକ୍ଷକ ଭାବରେ ରାଧାକ୍ରିଷ୍ଣନ କଲିକତା ବିଶ୍ୱବିଦ୍ୟାଳୟ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପରି ପ୍ରତିଷ୍ଠିତ ଅନୁଷ୍ଠାନରେ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ। ସେ ଜଣେ ପ୍ରବୀଣ ଲେଖକ ଥିଲେ। ଆମେରିକା ଏବଂ ୟୁରୋପରେ ନିଜର ବକ୍ତୃତା ମାଧ୍ୟମରେ ଭାରତୀୟ ସଂସ୍କୃତିକୁ ଦେଶ ବିଦେଶରେ ସଞ୍ଚାର କରିଥିଲେ। ୧୯୬୨ ମସିହାରେ ଡକ୍ଟର ରାଧାକ୍ରିଷ୍ଣନ ଭାରତର ରାଷ୍ଟ୍ରପତି ହୋଇଥିଲେ। ସେପ୍ଟେମ୍ବର ୫ରେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରିବାକୁ ଅନୁରୋଧ କରି କିଛି ଛାତ୍ର ତାଙ୍କୁ ଦେଖା କରିଥିଲେ। ଏହିପରି ସେପ୍ଟେମ୍ବର ୫ ତାରିଖକୁ ଭାରତରେ ଶିକ୍ଷକ ଦିବସ ଭାବରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ସାରା ଭାରତରେ ଏହି ଦିନରେ ଛାତ୍ରଛାତ୍ରୀମାନେ ଖୁବ୍ ଆଦର ସହକାରରେ ନିଜ ଗୁରୁଙ୍କୁ ପୂଜା କରିଥାନ୍ତି। ଭି.ଓ. ଚିଦାମ୍ବରମ ପିଲ୍ଲାଇ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଓକିଲ, ବ୍ୟବସାୟୀ ଏବଂ ରାଜନେତା ଥିଲେ। ସେ ୫ ସେପ୍ଟେମ୍ବର ୧୮୬୨ ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରିଟିଶ ଇଣ୍ଡିଆ ଷ୍ଟିମ୍ ନେଭିଗେସନ କମ୍ପାନୀର ଏକଚାଟିଆ ପ୍ରତିଦ୍ୱନ୍ଦ୍ୱିତାକୁ ଶେଷ କରିବା ପାଇଁ ୧୯୦୬ ମସିହାରେ ସ୍ୱଦେଶୀ ଷ୍ଟିମ୍ ନାଭିଗେସନ କମ୍ପାନୀ ପ୍ରତିଷ୍ଠା କରିଥିଲେ। ସେ ବ୍ରିଟିଶ ଇଣ୍ଡିଆର ଟୁଟିକୋରିନ୍ ଏବଂ କଲମ୍ବୋ ମଧ୍ୟରେ ପ୍ରଥମ ସ୍ୱଦେଶୀ ଭାରତୀୟ ପରିବହନ ସେବା ଆରମ୍ଭ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହେବା ପରେ ତାଙ୍କୁ ବ୍ରିଟିଶ ସରକାର ଦେଶଦ୍ରୋହ ଅଭିଯୋଗରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ ତାଙ୍କ ବାରିଷ୍ଟର ଲାଇସେନ୍ସ ରଦ୍ଦ କରାଯାଇଥିଲା। ଭାରତର ୧୩ଟି ପ୍ରମୁଖ ବନ୍ଦର ମଧ୍ୟରୁ ଟୁଟିକୋରିନ୍ ପୋର୍ଟ ଟ୍ରଷ୍ଟ ତାଙ୍କ ନାମରେ ନାମିତ ହୋଇଛି। ସେ ୧୮ ନଭେମ୍ବର ୧୯୩୬ ମସିହାରେ ମୃତ୍ୟୁବରଣ କରିଥିଲେ। ମୁମ୍ବାଇ ଏୟାରଲାଇନ୍ସର ଜଣେ ବିମାନ କର୍ମଚାରୀ ଥିଲେ ନୀରଜା ଭାନୋଟ। ସେ ୭ ସେପ୍ଟେମ୍ବର ୧୯୬୩ ମସିହାରେ ଜନ୍ମଗ୍ରହଣ କରିଥିଲେ। ୫ ସେପ୍ଟେମ୍ବର ୧୯୮୬ରେ ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଅପହରଣ ହୋଇଥିବା ପାନ୍ ଏମ୍ ଫ୍ଲାଇଟ୍ 63ରେ ଯାତ୍ରୀଙ୍କୁ ସହାୟତା ତଥା ସୁରକ୍ଷା ଦେଉଥିବା ବେଳେ ତାଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ମାତ୍ର ୨୩ ବର୍ଷରେ ନିଜ ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲେ। ସେ ତାଙ୍କର ସାହସିକତା ପାଇଁ ତାଙ୍କୁ ଭାରତ ସରକାର ସର୍ବୋଚ୍ଚ ଶାନ୍ତି ଗ୍ୟାଲେଟ୍ରିନ୍ ପୁରସ୍କାର ତଥା ମରଣୋତ୍ତର ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ଏହା ସହିତ ପାକିସ୍ତାନ ସରକାର ଏବଂ ଆମେରିକା ସରକାର ମଧ୍ୟ ଏଭଳି ସହାୟତା ପାଇଁ ତାଙ୍କୁ ସମ୍ମାନିତ କରିଛନ୍ତି। ସେ ପ୍ରଥମ ମହିଳା ଏବଂ ସର୍ବକନିଷ୍ଠ ନାଗରିକ ଭାବେ ଏପରି ସାହସିକତା ପୁରସ୍କାର ପ୍ରାପ୍ତ କରିଥିଲେ। ୨୦୧୬ରେ ତାଙ୍କ କାହାଣୀ ଉପରେ ଆଧାର କରି ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଥିଲା, ଯେଉଁଥିରେ ସୋନମ କପୁର ତାଙ୍କ ଚରିତ୍ରରେ ଅଭିନୟ କରିଥିଲେ। ଆଜି ନୋବେଲ ଶାନ୍ତି ପୁରସ୍କାର ଅଧିକାରୀ ମଦର ଟେରେସା ଇହଲୀଳା ସମ୍ବରଣ କରିଥିଲେ। Mother Teresa Missionary of Charity ନାମକ ଏକ ଧାର୍ମିକ ସଂସ୍ଥାନର ପ୍ରତିଷ୍ଠାତା ଥିଲେ। ଏହା ପ୍ରଥମେ କଲିକତାର ବସ୍ତିରେ ଗରିବମାନଙ୍କ ସେବା କରିବା ପାଇଁ ଉତ୍ସର୍ଗୀକୃତ ହୋଇଥିଲା। ଦୀର୍ଘ ଦଶନ୍ଧି ଧରି ଏହି ସଂସ୍ଥାନ ୧୩୩ରୁ ଅଧିକା ଦେଶରେ କାର୍ଯ୍ୟକାରୀ ହୋଇସାରିଛି ଏବଂ ଏଥିରେ ୪୫୦୦ରୁ ଅଧିକା ନନ୍ କାର୍ଯ୍ୟରତ ଅଛନ୍ତି। ମଦର ଟେରେସା ୧୯୬୨ ମସିହାରେ ରାମନ ମାଗ୍ସେସେ ଶାନ୍ତି ପୁରସ୍କାର ଏବଂ ୧୯୭୯ରେ ନୋବେଲ ଶାନ୍ତି ପୁରସ୍କାର ସହିତ ଅନେକ ସମ୍ମାନ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।